ବିଷମକଟକ ବିଜ୍ଞାପିତ ଅଞ୍ଚଳରେ ବିଶ୍ଵ ଆଦିବାସୀ ଦିବସ ସମାରୋହ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବିଜ୍ଞାପିତ ଅଞ୍ଚଳରେ ବଡ଼ ଧୁମଧାମରେ ଆଜି ମାର୍କମା ମନ୍ଦିର ନିକଟସ୍ଥ ଖେଳ ପଡ଼ିଆଠାରେ ବିଶ୍ଵ ଆଦିବାସୀ ଦିବସ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ଵ ଆଦିବାସୀ ଦିବସ ପ୍ରତ୍ୟେକ ବର୍ଷର ଅଗଷ୍ଟ ମାସ 9 ତାରିଖରେ ଏହି ଆଦିବାସୀ ଦିବସ ପାଳନ କରାଯାଉଛି। ଆଜି ପ୍ରଥମେ ବିଭିନ୍ନ ପ୍ରକାର ବାଜା ବାଣ ଡଙ୍ଗରେ ଆଦିବାସୀଙ୍କ ନୃତ୍ୟ କରି ବିଷମକଟକ ସହର ପରିକ୍ରମା କରିଥିଲେ। ଏଥିରେ ଆଦିବାସୀ କନ୍ଧକୁଳର ସଭାପତି ଶ୍ରୀ ମାଝୀ ବିଡ଼ିକାକାଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କନ୍ଧକୁଳର ପ୍ରତିଷ୍ଠାତା ଶ୍ରୀ ବାଲସା ବାଲାକା, ବେଣୁଧର ଚୌଧୁରୀ, ଅଙ୍ଗଦ କୁଟୁକା, ଜୟରାମ ଉଲ୍ଲାକା, ଜଗନ୍ନାଥ ସାରକା, ଜିତୁ ଜାଗାସେକା, ଯଶୋଦା ହୋଇକା, ଗୌତମ ଉଲ୍ଲାକା, ସୋମନାଥ ହିମିରିକା ଉପସ୍ଥିତ ହୋଇ ପ୍ରଥମେ ବିର୍ସା ମୁଣ୍ଡାଙ୍କୁ ଦୀପ, ଧୂପ, ପୁଷ୍ପ ଅର୍ପଣ କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପ ଓ ଉପଢୌକନ ପ୍ରଦାନ କରିବା ସହ ବିଶ୍ଵ ଆଦିବାସୀ ଦିବସ ଉପରେ ଅଭିଭାଷଣ ଦେଇଥିଲେ। ଏଥିରେ ସମସ୍ତ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଆଦିବାସୀ କନ୍ଧକୁଳ ପରିବାର ଏବଂ କୁନି କୁନି ଶିଶୁମାନେ ବିଶ୍ଵ ଆଦିବାସୀ ଦିବସ ପାଳନ ଉପରେ ନୃତ୍ୟ ନାଟକ ପରିବେଷଣ କରିଥିଲେ। ଏଥିରେ ସମସ୍ତ ଆଦିବାସୀମାନେ ଏହି ନୃତ୍ୟ ସଙ୍ଗୀତ ପରିବେଷଣକୁ ଦେଖି ବିଶ୍ଵ ଆଦିବାସୀ ଦିବସକୁ ବଡ଼ ଧୁମଧାମରେ ପାଳନ ହୋଇଥିବାରୁ ସମସ୍ତ ଆଦିବାସୀମାନେ ଖୁସିର ଲହରୀରେ ଝୁମି ଉଠିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଧନ୍ୟବାଦ ଦେବି ବିଷମକଟକ ଆଦିବାସୀ କୂଳ ସଭାପତି ମାଝୀ ଏବଂ ତାଙ୍କ ଟିମ୍କୁ ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ। ଆଜି ବିଶ୍ୱ ଆଦିବାସୀ ଦିବସ ପାଳୁଛନ୍ତି। ଯେହେତୁ ବିଭିନ୍ନ ସମୟରେ ଭାଷା, ସଂସ୍କୃତି, ସାହିତ୍ୟ ଧୀରେ ଧୀରେ ଲୁଚି ଯାଉଥିଲା, ତାକୁ କିପରି ଭାବରେ ସୁରକ୍ଷା ଦେବା ପାଇଁ ଏବଂ କିପରି ଭାବରେ ଆଉ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୟାସ ଜାରି ରଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପୁଣି ଧନ୍ୟବାଦ ଦେଉଛି ଆଜି ଆମର ମହାପୁରୁଷମାନେ
ରଟା ଟିକେ ଡ୍ୟାନ୍ସ ଗ୍ରୁପ।
ବିଭିନ୍ନ ସମୟରେ ସେମାନେ ଶହୀଦ ହେଇଛନ୍ତି,
ଆମ କଣ୍ଟ୍ରୋଲ କରନ୍ତୁ। ରଟା ଟିକେ ଡ୍ୟାନ୍ସ ଗ୍ରୁପ କିଏ ରେଡି ଅଛି?
ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ଏବେ କିଏ ରେଡି ଅଛି? ବର୍ତ୍ତମାନ କିଏ ରେଡି ଅଛନ୍ତି? ପ୍ଲିଜ।
ଆଜି ଆମର ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦ ତରଫରୁ ଆମର ବିଷମକଟକଠାରେ ଆଜି ବିଶ୍ୱ ଆଦିବାସୀ ଦିବସ ଯେଉଁ ପାଳନ କରାଯାଉଛି, ଆଜି ଆମେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି ସାରା ବିଶ୍ୱରେ 47 କୋଟି 60 ଲୋକ ମାନେ ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। 5000 ମାନେ ଡିଫରେଣ୍ଟ ମାନେ ଯେଉଁ ଟ୍ରାଡ଼ିସନ୍ କଲଚର ଲୋକ ବସବାସ କରୁଛନ୍ତି ଆମ ଟ୍ରାଇବାଲ୍ସ ମାନେ। ତତ୍ସହିତ 7000 ଉର୍ଦ୍ଧ୍ୱ ଆମର ଯେଉଁ ଭାଷା ଭାଷୀ ଆମର ଆଦିବାସୀ ମାନେ ଭାଇ ଭଉଣୀମାନେ ଯେଉଁ ପୃଥିବୀରେ ବାସ କରୁଛନ୍ତି 90ଟା ଦେଶରେ। ଆଜି ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଟାକି ଜାତିସଂଘ ଆମମାନଙ୍କୁ ଏ ଅଧିକାରଟା ଦେଇଛି ପାଳନ କରିବା ପାଇଁ। ଆଜି ଆମେ ଏଠି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଆଦିବାସୀମାନଙ୍କର ପରିଚୟ, ସଂସ୍କୃତି, ତାଙ୍କର ଅଧିକାର, ଯେତେ ବି ଆମର ଜଳ, ଜମି, ଜଙ୍ଗଲ ସବୁକୁ ଆମେ ସୁରକ୍ଷା କରିବା ପାଇଁ ଆଉ ନିଜର ପରମ୍ପରାକୁ ଜୀବିତ ରଖିବା ପାଇଁ ଆଉ ନିଜର ପାରମ୍ପରିକ ଜ୍ଞାନକୁ ବି ଆମେ ଜୀବିତ ରଖିବା ପାଇଁ ବୋଲି ଆମର ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି। ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଆମର ସମାଜର ଲୋକ ଆଜି ଆସିଛନ୍ତି, ନିଜ ନିଜର ଜ୍ଞାନ, ନିଜ ନିଜର ବୁଦ୍ଧିକୁ ଲୋକମାନଙ୍କୁ ପରିବେଷଣ କରିବେ। ତାଙ୍କ କଥା ଅନୁସାରେ ଆମ ସମାଜରେ ବସବାସ ଏଇଟା ହେଉଛି ଆଜିକାର
ଷ୍ଟେଟମେଣ୍ଟ। ଆଜ୍ଞା, ଷ୍ଟେଟମେଣ୍ଟ।
ମୁଁ ଅଙ୍ଗଦ କୁଟୁକା ଆଜି ବିଷମକଟକ ବିଶ୍ୱ ଆଦିବାସୀ ସମାରୋହ 2026ର ମୁଖ୍ୟ ବକ୍ତା ହିସାବରେ ଏଠାରେ ଉପସ୍ଥିତ ଅଛି। ବିଶ୍ୱ ଆଦିବାସୀ ଦିବସ କ'ଣ ପାଇଁ ପାଳନ କରାହେଉଛି? ତାର ଉଦ୍ଦେଶ୍ୟ ହେଉଛି ଆଦିବାସୀ, ଆଦିବାସୀର ଅର୍ଥ ଆଦି, ପୁରାତନ ଏବଂ ପ୍ରଥମ ଆରମ୍ଭ। ଆରମ୍ଭରୁ ଯେଉଁମାନେ ବସବାସ କରିକି ଆସୁଛନ୍ତି, ସେମାନେ ହେଉଛନ୍ତି ଆଦିବାସୀ। ଏଠାର ଆଦିବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କର କଳା, ସଂସ୍କୃତି, ତାଙ୍କର ଚାଲିଚଳନ, ତାଙ୍କର ରୀତିନୀତି ଦିନକୁ ଦିନ ଆଧୁନିକତା ଭିତରେ ହଜିଯିବାକୁ ବସୁଛି। ତାହାକୁ ଆମେ ବଞ୍ଚାଇ ରଖିବା ଏବଂ ପ୍ରସାର ପ୍ରଚାର କରିବା ତଥା ଆମ ଆଦିବାସୀ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଇତ୍ୟାଦି ଉନ୍ନତି କରିବା ନିମନ୍ତେ ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଆମେ ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଆସୁଅଛୁ। ଆଜି ମଧ୍ୟ ସେହିପରି ସେହି ପରିପ୍ରେକ୍ଷୀରେ ବିଷମକଟକଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ ଏବଂ ଆଜି ହେଉଛି ଗୋଟେ ସ୍ୱାଭିମାନ ଏବଂ ମର୍ଯ୍ୟାଦାର ଦିବସ ଆଦିବାସୀମାନଙ୍କ ପାଇଁ। ତେଣୁ ଆପଣମାନେ ଜାଣି ଖୁସି ହେବେ, ଆମେ ମଧ୍ୟ ବହୁତ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ ଅଛୁ। ବିଷମକଟକ 21ଟା ବ୍ଲକ ପଞ୍ଚାୟତରୁ ବହୁ ଜନସଂଖ୍ୟା, ମା, ଭଉଣୀ, ଭାଇ, ବନ୍ଧୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଆନନ୍ଦର ସହିତ ଏ ଦିବସ ପାଳନ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।